ହ୍ୟାଲୋ, ହାଇ, ନମସ୍କାର friends, welcome to my new video. So friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାମି କି ମୁଇଁ ଯେନ୍ ସ୍କୁଲରେ ଛୋଟ ଦିନୁ ପଢ଼ି ଆସିଛେଁ, ସେ ସ୍କୁଲରେ କେନ୍ତାକରି ସାଧାରଣତନ୍ତ୍ର ଦିବସ ପାଲିତ ହଉଛେ, ସବୁକିଛି ଆପଣମାନଙ୍କୁ ଦେଖାମି। ଭିଡ଼ିଓ ଲାଷ୍ଟ ଯାକ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯାଉନ୍।
ଆଜି ଆମେ 74ତମ ସମ୍ବିଧାନ ଦିବସ ପାଳନ କରୁଛୁ। ଆମେ ବର୍ଷକ ଦୁଇଥର ପତାକା ଉଡ଼ାଉଛୁ। ଆମେ ସ୍ୱାଧୀନତା ପାଇବାର ଇଂରେଜମାନେ ଆମକୁ 200 ବର୍ଷ ପାଖାପାଖି ଆମକୁ ଶାସନ କରିଥିଲେ ଏବଂ ଆମ ଦେଶକୁ ଛାଡ଼ି ସେମାନେ ଚାଲିଯାଇଛନ୍ତି। 200 ବର୍ଷ ଶାସନ କଲା ମଧ୍ୟରେ ସେମାନେ ଆମକୁ ଅନେକ ଦୁଃଖ ତଥା ଅନେକ କାରାଦଣ୍ଡରେ ମଧ୍ୟ ଅନେକ ଲୋକଙ୍କୁ, ଅନେକ ସ୍ୱାଧୀନତା କର୍ମୀଙ୍କୁ ଦଣ୍ଡିତ କରିଥିଲେ ଏବଂ ପରିଚାଳିତ ହେବ। ଏବଂ ଏହି ସମ୍ବିଧାନ ପ୍ରଣୟନର ମୁଖ୍ୟ ପୁରୋଧା ଥିଲେ ବି.ଆର୍. ଆମ୍ବେଦକର, ବାବା ସାହେବ ଭୀମରାव ଆମ୍ବେଦକର। ତାଙ୍କ ନେତୃତ୍ୱରେ ଏକ ଦଳ ଗଠନ।